ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମ ପ୍ରାନ୍ସି ପିଉସୀ ଘର ଯିବା ପାଇଁ ପୁରା ରେଡ଼ି, ଖାଲି ସେ ଡ୍ରେସ୍ ପିନ୍ଧିବ। ତ ଆମ ପ୍ରାନ୍ସି ବେବି ପୁରାପୁରି ରେଡ଼ି ଯିବା ପାଇଁ ପିଉସୀ ଘର। ଆଉ ଖୁସି ପୁରା ମଧ୍ୟ ଏବେ ସେଠି ତା ନାନା ଭାଇ କେତେ
ପିନ୍ଧିବା, ଗରମରେ ଝାଳେଇ।
ସେଠି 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 ସେଇ ସେପଟୁ ଚାଲ।
ସେପଟେ ପଳେଇ।
ବଛ ଏଠି, ବଛ ବଛ।
ବଛ ସେଇଠି ବଛ, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ।
ଟିକେ।
ହସ ଟିକେ, ହସ ଟିକେ। ଏଇ ଗଲା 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 ଗଲା।
ହେଇଗଲା ନୂଆ ଡ୍ରେସ୍। ନା, ବନ୍ଧାଟା ଠିକ୍ ଅଛି।
ହଁ, ଏଇଟା ବନ୍ଧା ହେଇନି ସ୍କର୍ଟଟା ଦ।
ଏଇଟା ଖାଲି କାନ୍ଧ ଟିକେ ମାରିଦେନି, ତାକୁ ହେଇଯିବ।
ବନ୍ଦ ତାକୁ।
ନା ନା, ମୁଁ ନେଇଛି ଡେଲି ୟୁଜ୍ ପାଇଁ ଅଲଗା ଡ୍ରେସ୍ ନେଇଛି।
ଦେ, ଦେ।
ଚେଞ୍ଜ କରିଦେବା। ଚଲ ଚଲ ହିରୋଇନ୍, ନାନା ଘରକୁ। ତ ସାଙ୍ଗମାନେ, ଆମେ ଆସି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚୁ ପହଞ୍ଚୁ ବେବି ଆମର ଶୋଇପଡ଼ିଲା, କାହିଁକିନା ଯେହେତୁ ଖରାବେଳେ ସେ ଶୋଇନଥିଲା, ତ ସେ ଆସୁ ଆସୁ ଶୋଇପଡ଼ିଲା। ଖାଇବା ପିଇବା ଅଲରେଡ଼ି କମ୍ପ୍ଲିଟ୍। ତ ଏବେ ଆମେ ଟେଷ୍ଟି ଟେଷ୍ଟି କାକରା ଛାଙ୍କିବା। ତ ଦେଖାଉଛି ଆପଣମାନଙ୍କୁ, ଅଲରେଡ଼ି କାକରା ଛାଙ୍କିବାକୁ ଷ୍ଟାର୍ଟ କରିଦେଇଛି। ମା ଗଢ଼ିକି ଦେଉଛନ୍ତି ଆଉ ନାନୀମାନେ ସବୁ ଭିତରେ ଅଛନ୍ତି ଆଉ ପ୍ରାନ୍ସି ତ ଶୋଇଛି। ଆଉ ବର୍ଷା ବାହାରେ ପକାଇବା ଷ୍ଟାର୍ଟ କରିଦେଲାଣି। ଏବେ ତ ସବୁଦିନ ସକାଳୁ ଖରା ଆଉ 4ଟା ବେଳ ଟାଇମ୍ରେ ବର୍ଷା ଷ୍ଟାର୍ଟ କରୁଛି। ଶ୍ରାବଣ ମାସ ଯେହେତୁ, ଆଜି ସୋମବାର ବି, ତ ବର୍ଷା ତ ନିହାତି ହେବ। ତ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ। ତ ଏଇଠି ଆମର ଟେଷ୍ଟି ଟେଷ୍ଟି କାକରା ରେଡ଼ି। ଆକ୍ଚୁଆଲି ବହୁତ ଦିନ କାକରା ପିଠା ବି ହେଇନଥିଲା। ତ ଏଇଠି କାକରା ପିଠା ପୁରା ସୋମବାର ସ୍ପେଶାଲ ପୁରା ଶ୍ରାବଣ ମାସରେ। ଆଉ କେଉଁମାନେ ପାଣି ଭାର ନେଇକି ଯାଉଛନ୍ତି, ମୋତେ ନିହାତି ଜଣେଇବେ, ଆମ ସବସ୍କ୍ରାଇବର କିଏ କିଏ ଯାଉଛନ୍ତି। ବର୍ଷା ଅଲରେଡ଼ି ଚାଲିଛି ଟିକେ ଟିକେ, ବାସ୍ ଝିପ୍ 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 ପକାଉଛି।
ଆମ ପ୍ରାନ୍ସି ଏଇଠି ତା ନାନାମାନଙ୍କ ସହ ଖେଳୁଛି, ବୁଲୁଛି, ଏଇଠି ଟିକେ ଗଛ ଦେଖୁଛି, ବାହାରେ ସବୁ ଦେଖୁଛି।
ଉଫ୍, ଏତେ ସୁନ୍ଦର ପବନ ଦେଉଛି ବାହାରେ। ତ ପ୍ରାନ୍ସି ବେବି ଏବେ ନା ମାମା କେଉଁଠି ଅଛ? ନାନାଙ୍କ ଘରେ। ମାମା ଶୋଇ ଶୋଇ ଉଠିଲେ ଆମ ମହାରାଣୀ। ସେ ପୁରା ଶୋଇ ପଡ଼ିଥିଲା, ମାନେ ସେ ଶୋଇନଥିଲା ତ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଡ୍ରେସ୍ ଚେଞ୍ଜ କରିଦେଲି। ଆଉ କି ଶାନ୍ତି, ବହୁତ ସୁନ୍ଦର ପବନ ଦେଉଛି। ବର୍ଷା ଏବେ ହେଇଗଲା ନା, ବହୁତ ବଢ଼ିଆ ପବନ ଦେଉଛି। ମାମା, ସେଟା ମୁହଁ କାହିଁକି ଶୁଖିଯାଇଛି କେଜାଣି? ତ ଆମ ଟେଷ୍ଟି ଟେଷ୍ଟି କାକରା ଛଙ୍କା ସରିଲା। ଏତିକି ଛାଙ୍କି ଦେଇଛି ଆଉ ଏତିକି ବାସ୍ ପଡ଼ିଛି। ଏଠି ବି ଛାଙ୍କିକି ରଖିଦେଇଛି। କିଏ କାକରା ଖାଇବା ଆସ, ପୁରା ଟେଷ୍ଟି ୟମି ୟମି କାକରା। ଆଉ ବର୍ଷା ଛାଡ଼ୁଛି ହେଉଛି ତ ଚଲେଇଛି ଏମିତି ଝିପିରି ଝିପିରି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛାଙ୍କିଦେବା, ସରିଗଲାଣି, ବାସ୍ ଏତିକି ଅଛି। ଏ ପ୍ରାନ୍ସି, ଏ ପାଟିରେ ହାତ ପୁରା। କ'ଣ ହେଲା? ଖାଲି ବୁଲିବ, ଖାଲି ବୁଲ। ବର୍ଷା ପକଉଛି ବା ବର୍ଷା। ନା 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 ନା, ନାନା ସହିତ ଖେଳିବୁ। ମାମ୍ ଧରିବନି, ମାମ୍ ମାମ୍। ତ ଆମ କାକରା ଛଙ୍କା ସରିଲା। ତ ମୁଁ ଆପଣମାନଙ୍କୁ ଦେଖୁଛି, ଏଠି ଆମ ବେବିନା ଅଛି। ବେବିନା, ହାଇ କର। ବେବିନା, ହାଇ କର। ତ ଆମ ବେବିନାର ଏବେ ଏକ୍ଜାମ୍ ଚାଲିଛି। ତ ଆମ ତୋର ମୋର ଏଇଟା କେଉଁ କ୍ଲାସ୍? ଷ୍ଟାଣ୍ଡାର୍ଡ଼ 1 ତାର ହେଲା। ତ ତାଙ୍କର ଏବେ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସେ ପଢ଼ାପଢ଼ିରେ ପୁରା ବିଜି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ନାନୀ କେତେ ସବୁ ଗଛ ଲଗେଇଛନ୍ତି, ଫୁଲ ଗଛ ତ ସବୁ କିଛି ଗଛ। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ। ତ ଫାଷ୍ଟ ଏଇଟା ଗୋଟେ ମନି ପ୍ଲାଣ୍ଟ ଗଛ, ଦେନ୍ ଏଇଟା ଆମ ତୁଳସୀ ମାଙ୍କ ଗଛ। ତ ଏଟା ଗୋଟେ ଫୁଲ ଗଛ। ଆଉ ଏଟା ହେଉଛି ଅଦା, ଯେଉଁ ଆମ୍ବ କଷି ଅଦା ଆଉ ଗଦ ଗଛ କ'ଣ କହିଲେ ସବୁ ମିଶିକି ଅଛି। ଏଇଟା ଗୋଟେ କି ଫୁଲ ଗଛ କି କ'ଣ ଗଛ, ମୁଁ ଏଇଟା ଜାଣିନି ଠିକ୍ସେ। ତ ଦେନ୍ ଏଠି ଫୁଲ ଗଛ। ତ ତାପରେ ସେପଟେ ଦେଖାଉଛି। ତ ଏଇଟା ହେଲା ଅପରାଜିତା ଗଛ ଲଗେଇଛନ୍ତି। ଦେନ୍ ଏଠି ସବୁ ମଲ୍ଲି ଗଛ କଢ଼ ହେଇଛି। ତ ଏଇଟା ମଲ୍ଲି ଗଛ ସବୁ। ତ ଦେନ୍ ଏପଟେ ପୁଣି ମଲ୍ଲି ଗଛ। ତ ତାପରେ ଏଇଟା କି ଗଛଟା? ଏଇଟା ଯେଉଁ, ହଁ, ସେ ଫୁଲଟା ମୁଁ ମନେ ଅଛି, କିନ୍ତୁ ଏଇଟା କି ଗଛ କୁହାଯାଏ ମୁଁ ଜାଣିନି। ତ ତାପରେ ଏଠି ହେଲା ମନ୍ଦାର ଗଛ, ଗୋଟେ ଫୁଲ ବି ଫୁଟିଛି, ଯେଉଁ ସାତ ମନ୍ଦାର କୁହନ୍ତି। ତ ଏଇଠି ମଲ୍ଲି ଗଛ ହେଇଛି, ଏଇଟା ନବା, ମୁଣ୍ଡରେ ଲଗେଇବା। ମଲ୍ଲି ଫୁଲ ବହୁତ ସୁନ୍ଦର ବାସ୍ନା ନା ତାର। ବା ପବନ ଦେଉଛି ବି ଗଛ ଗୁଡ଼ା ପୁରା। ତ ନାନୀଙ୍କ ଘର ଗଛରେ ମଲ୍ଲି ଫୁଲ ଫୁଟିଥିଲା, ଗୋଟେ ଆଣି ଲଗେଇ ଦେଇଛି ମଲ୍ଲି ଫୁଲ। ତ ଆମେ ବି ବାଲକୋନିରେ ଅଛୁ। ଦେଖାଉଛି ପୁରା ଏଇଟା ରୋଡ଼ ସାଇଡ଼୍ରେ ନାନୀଙ୍କ ଘରଟା, ପୁରା ମେନ୍ ମାର୍କେଟ ଉପରେ। ଦେଖାଉଛି ଆପଣମାନଙ୍କୁ ପୁରା ନ୍ୟାସନାଲ୍ ରୋଡ଼ଟା। ଦେଖନ୍ତୁ, ଏଇଟା ପୁରା ମାର୍କେଟ ରୋଡ଼ ସାଇଡ଼୍ରେ ବର୍ଷା ଟିକେ ଟିକେ ଚଲେଇଛି। ଆଉ ଏଇଟା ହେଲା ଆମର ବାଲେଶ୍ୱର ଗୋଲେଇ ଦେଖାଯାଉଥିବ ସେପଟେ। ଏଇଟା ବର୍ଷା ପାଇଁ ପୁରା ନଜାରା ଚେଞ୍ଜ। ଗେଲୁ, ଗାଡ଼ି ଦେଖୁଛ? ଆମ ପ୍ରାନ୍ସିର କାକରା ଖିଆ ଦେଖ। ଖାଇଦେ।
କେମିତି ସେ କରୁଛି ଦେଖିବା, ସେ କେମିତି ଖାଉଛି ଦେଖିବା। ଦେଖିବା ଟିକେ। ସେ କେମିତି ଚାଟୁଛି ଦେଖ।
ବାବାରେ, ଚାଟି ଦେଇକି ପୁରା ଟେଷ୍ଟି।
ବଢିଆ ଲାଗୁଛି।
କାକରାଟାକୁ ସେ ମିଠା ଭଳିଆ ଚାଟି ଦଉଛି।
ବଢିଆ।
ଜୀବନ ଲଗେଇକି ଏ ବାବା।
ପୁରା ଧନିକି ଏଇଟା ଚଲେଇଛି, ତା ଦାନ୍ତରେ ନା ନ ଆସୁ ପଛେ ଚାଟି ପକଉଛି ଖାଲି ତେଲଟାକୁ।
କିସ ଖାଉଛୁ ସୁନା?
ଦେଖୁଛୁ।
ହଁ, ତେଲଟା ତ ପାଟିକି ପଳଉ, ଚାଟି ପକଉଛୁ।
ତ ନାନୀଙ୍କର ମୋର ଏଇଠି ଚାଲି ଆସିଛୁ ଛାତ ଉପରେ ବୁଲିବା ପାଇଁ। ପୁରା ଉପର ଫ୍ଲୋର୍କୁ ପଳେଇ ଆସିଛୁ ଆଉ ଟିକେ ବୁଲିବା, ଏଇଠି ଟିକେ ଫଟୋ ଫଟୋ ଦୁଇଟା କ୍ଲିକ୍ କରିବା, ଦେନ୍ ପଳେଇବା।
ଏବେ ଦେଖନ୍ତୁ, ପୁରା ବାରିପଦା ଟାଉନର ନଜାରା ଦେଖାଯାଉଛି। ସେଟା ଗୋଟେ ହନୁମାନ ମନ୍ଦିର ସାଇଡ଼୍ ଦେଖାଯାଉଛି। ମୁଁ ପୁରା ତିନିଟା ପଳେଇ ଆସିଛି, ତ ସବୁ କିଛି ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତ ଇଏ ଆସିଲେ ମୋତେ ନେଇଯିବେ ଗଲାବେଳକୁ, ନହେଲେ ବାପା ଆସିକି ନେଇଯିବେ। ଆକ୍ଚୁଆଲି ନାନୀଙ୍କ ଘର ଏଇ ପାଖରେ, ମାନେ ଆମ ବାରିପଦାରେ ତାଙ୍କ ଘର ଏଇଠି, ଆମ ଘର ବି ଏଇ ପାଖରେ। ତ ସାଙ୍ଗମାନେ, ଆକ୍ଚୁଆଲି ସନ୍ଧ୍ୟାବେଳେ ମାନେ ଛାତ ଉପରେ ବୁଲିବା ଆଉ ମାର୍କେଟ, ପୁରା ମାର୍କେଟ ଉପରେ ବୁଲାବୁଲି କରିବାର ମଜା ହିଁ କିଛି ଅଲଗା। ବହୁତ ସୁନ୍ଦର ଲାଗୁଛି ବୁଲାବୁଲି କଲାବେଳକୁ। ଟିକେ ଆମ ମାମୁନିର ମୋର ପଳେଇ ଆସିଛୁ, ସେ ସେଠି ବସି ଫୋନ୍ ଦେଖୁଛନ୍ତି। ତ ମୁଁ ଏଇଠି ଟିକେ ବୁଲାବୁଲି କରୁଛି, ଫଟୋ ଫଟୋ ଦୁଇଟା କ୍ଲିକ୍ କରୁଛି, ଦୁଇଟା ରିଲ୍ସ କରିଦେଲି, କାହିଁକି ନା ଛାତ ଉପରେ ସନ୍ଧ୍ୟା ଟାଇମ୍ରେ ରିଲ୍ସ କଲେ ବହୁତ ବଢ଼ିଆ ଆସେ ରିଲ୍ସ ଗୁଡ଼ା, ଜାଣିଥିବେ ଯେଉଁମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଅଛନ୍ତି। ତ ଚାଲନ୍ତୁ, ଆଉ ବୁଲାବୁଲି ସରିଲାଣି, ଯିବା ତଳକୁ। ଆଉ ବେବି ମାଆଙ୍କ ପାଖରେ ଅଛି, ତାକୁ ଛାଡ଼ି ଦେଇ ଆସିଛି। ଚାଲନ୍ତୁ ଯିବା।
ତ ମୁଁ ଆଜି ନାନୀଙ୍କ ବାହାଘର ଶାଢ଼ୀ ପିନ୍ଧିଛି। ଏଇଟା ହେଲା ତାଙ୍କ ବାହାଘର ଶାଢ଼ୀ। ଆଉ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହେଭି କାମ ହେଇଛି ଶାଢ଼ୀଟା। ଦେଖିପାରୁଥିବେ, ପୁରା ଫୁଲ୍ ବଡି କାମ।
ତ ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧି ଆସିଗଲି। ଏଇଟା ହେଲା ନାନୀଙ୍କର ତାଙ୍କ ଲଗ୍ନଧାରା ରିସେପସନ୍ରେ ପିନ୍ଧିଥିଲେ ଯେଉଁ ଶାଢ଼ୀଟା, ସେଇ ଶାଢ଼ୀଟା, ପାଟଟା ପୁରା। ତ ମୁଁ କହିଲି ଦିଅ, ଟିକେ ଟିକେ ପିନ୍ଧିକି ସବୁ ଭିଡ଼ିଓ କରିଦେବି, ଦୁଇଟା ଫଟୋ ବନେଇ ଫଟୋ ଉଠେଇଦେବି, ଦୁଇଟା ରିଲ୍ସ କରିଦେଲେ ହେଇଗଲା। ତ କେମିତି ଲାଗୁଛି ଶାଢ଼ୀ ଗୁଡ଼ା କହିବେ। ପୁରା ପିଓର ପାଟ ଶାଢ଼ୀଟା ଏଇଟା। ଆକ୍ଚୁଆଲି ୟାକୁ ନା ପିନ୍ଧିକି ମାନେ ସମ୍ଭାଳିବା ବହୁତ ମୁସ୍କିଲ, ବହୁତ ହେଭି ଅଛି ଶାଢ଼ୀଟା। ଆଉ ତଳେ ତ ପୁରା ଫୁଲ୍ କାମ ଅଛି, ଦେଖିପାରୁଥିବେ, ପୁରା ବହୁତ କାମ ବାଲା ଶାଢ଼ୀଟା।
ତ ମୁଁ ଆପଣମାନଙ୍କୁ କିଛି ଫଟୋ ସେୟାର କରୁଛି ଆଲବମ୍ରୁ। ଏଇଟା ହେଲା ନାନୀ ଆଉ ଭାଇ ମୋ ନ୍ୟୁଲି ମ୍ୟାରେଜ୍ ଫଟୋ। ଦେନ୍ ଏଇଟା ବି ସେଇ ପୁରୀ ଯାଇଥିଲେ ସି ବିଚ୍ରେ, ପୁରା ନୂଆ ନୂଆ ମ୍ୟାରେଜ୍ ଟାଇମ୍ରେ। ତ ଏଇଟା ଗୋଟେ ଫଟୋ। ତ ଏଇଟା ବି ସେଇ କୋଣାର୍କରେ। ଦେନ୍ ଇଏ ହେଲା ଆମ ସାନ ନାନୀ।
ତାଙ୍କ ଝିଅ ବେଳର ଫଟୋ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ପୁରା। ଆଉ ଇଏ ହେଲେ ଆମ ବାପା, ମା ଆଉ ମଝିଆ ନାନୀ କୋଣାର୍କରେ ଏଇ ଫଟୋଟା। ମଝିଆ ନାନୀ ଯେତେବେଳେ 6-7 ମାସର ହେଇଥିଲେ, ସେଇ ଟାଇମ୍ରେ ଯାଇଥିଲେ। ବହୁତ ଛୋଟବେଳର, ବହୁତ ପୁରୁଣା ଫଟୋ ଏଇଟା, ଦେଖିପାରୁଥିବେ। ବାପା ମାଆଙ୍କ ଫେସ୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଇଏ ହେଲେ ଆମ କ୍ୟୁଟ୍ ଭଞ୍ଜା ଶୁଭମ। ଶୁଭମ ବହୁତ କ୍ୟୁଟ୍ ଦେଖାଯାଉଥିଲେ ଛୋଟବେଳେ। ଇଏ ବି ଆମ ଶୁଭମଙ୍କର କ୍ରିଷ୍ଣା ହେଇଥିଲେ ଗୋଟେ ଫଟୋ, ଛୋଟବେଳର ଫଟୋ ଏଇଟା। ଏବେ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ତ ସିଏ ଏଠି ଲାଗି ପଡ଼ିଛନ୍ତି ଟେଷ୍ଟି ଟେଷ୍ଟି ପିଆଜି ଛାଙ୍କିବାରେ। ପୁରା ଗରମ ଗରମ ବର୍ଷା ପାଗକୁ ପିଆଜି ଛାଙ୍କିବାରେ ସେ ଲାଗି ପଡ଼ିଛନ୍ତି। ଆଉ ସେ ବହୁତ ବଢ଼ିଆ ଟେଷ୍ଟି ପିଆଜି ବନାନ୍ତି। ଆସିଗଲା ଟେଷ୍ଟି ଟେଷ୍ଟି ଗରମ ଗରମ ପିଆଜି ଆଉ ଟମାଟୋ ସସ୍ ଆଉ ସେପଟେ ମିକ୍ସଚର୍। ଆଉ ବେବି ଆଉ ପ୍ରାନ୍ସି ଏଇଠି ଖେଳୁଛନ୍ତି। ଦୁଇ ଭଉଣୀଙ୍କର ପୁରା ଖୁସି ଅଲଗା ପ୍ରକାର। ତାଙ୍କ ଦୁଇ ଜଣଙ୍କର ପୁରା ଭଲ ଜମିବ।
ତ ନାନୀ ଛାଙ୍କିଦେଲେ ଟେଷ୍ଟି ଟେଷ୍ଟି ୟମି ୟମି ପିଆଜି ଆଉ ମିକ୍ସଚର୍, ପିଆଜ, ଲେମ୍ବୁ ପକେଇକି, ସସ୍ ଲଗେଇକି ପୁରା ଖାଇଦେଲୁ। ଜବରଦସ୍ତ ଆଉ ବହୁତ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ନାନୀ ବହୁତ ବଢ଼ିଆ ବନାନ୍ତି ପିଆଜିଟା, ପୁରା ମାର୍କେଟଠୁ ବି କାଟିଦେବେ। ତ ଖାଇଦେଲୁ। ଦେନ୍ ମୁଁ ୱେଟ୍ କରିଛି, ଇଏ ଆସିଲେ ଦୋକାନ ବନ୍ଦ କରିକି ଆମକୁ, ମୋତେ ମାନେ ବେବିକୁ ନେଇଯିବେ ଆମ ଦୁଇ ଜଣଙ୍କୁ। ମା ଅଲରେଡ଼ି ପଳେଇଲେଣି, କାହିଁକିନା ବାପା ମାଆଙ୍କୁ ଆସିକି ନେଇଗଲେ। ତ ଚାଲନ୍ତୁ, ଆମେ ଏଇଠି ଟିକେ ମସ୍ତି କରିବା। ଆଉ ଆମ ବେବି ନାଇଟ୍ ଅଛି ଆଉ ଆମ ଇଏ ବେବି ଏଠି। ଆଉ ଆମ ବେବିର ଏଇଟା ତା ନୂଆ ଡ୍ରେସ୍ଟା, ଆମେ ଆସିଲା ବେଳକୁ ଦୋକାନରୁ ନେଇକି ଆସିଲୁ। ପୁରା କି ଟିକି ମିନି ସ୍କର୍ଟଟା, ପୁରା ଟିକିଟା ହେଇଛି, ମାନେ ଗୋଟେ ଚାଖଡ଼େ ବି ହେବନି। ଏଇଟା ଗୋଟେ ମିନି ସ୍କର୍ଟ। ଦେନ୍ ଏଇଟା ତା ଟପ୍ଟା ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା ମୋତେ ଦେଖିକି ତ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ତା ଟପ୍ଟା, ବଢ଼ିଆ ଲାଗୁଛି ଟପ୍ଟା। ଟିକେ ତାକୁ ଢିଲା ହେଉଛି, ନହେଲେ ଠିକ୍ ଅଛି। ବଢ଼ିଆ ଲାଗୁଛି କଲର୍ଟା। ଆଉ ଏଇ ପୁରା ଖୁସି ନୂଆ ଡ୍ରେସ୍ ପିନ୍ଧିକି। କେତେ ଦୁଷ୍ଟ ସେ ହଉଛି। ଏଇଟା ଏଇଟା। ତ ପ୍ରାନ୍ସିର ବାବା ଏବେ ଆସିଗଲେଣି, ତ ଆମେ ଏବେ ରେଡ଼ି ଯିବା ଘରକୁ ମାନେ ମାମା। ଏବେ ଟାଇମ୍ ଅଲରେଡ଼ି 10ଟା ପରେ ହେଇଗଲାଣି, ତ ଚାଲନ୍ତୁ ଯିବା। କିଏ ଏଇଟା? ତ ଚାଲନ୍ତୁ ଯିବା। ଏ ବୋ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ଖାଇବା ପିଇବା ସରିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।